ପାକିସ୍ତାନ ଦଳକୁ ଫେରିବେ ଷ୍ଟାର ବୋଲର ବାବର ଆଜମ, ଦେଲେ ଖୁସି ଖବର। ଏହି ବୋଲର ଭାରତ ପାଇଁ ସାଜିବେ କାଳ। 22 ବର୍ଷୀୟ ଶାହିନ ଅଫ୍ରିଦ ସମ୍ପୂର୍ଣ୍ଣ ଫିଟ୍ ହୋଇଯାଇଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ଟି-20 ବିଶ୍ୱକପ୍ରେ ବିଜୟ ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିବ। ଶାହିନଙ୍କ ଦଳକୁ ଫେରିବା ପରେ ପାକିସ୍ତାନ ଅଧିନାୟକ ବାବର ଆଜମ ଆଶ୍ୱସ୍ତି ଅନୁଭବ କରିଛନ୍ତି ଏବଂ ବର୍ତ୍ତମାନ ସେ ନିଜର ଷ୍ଟାର ବୋଲରଙ୍କ ବିଷୟରେ କଥାବାର୍ତ୍ତା ବେଳେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ବିଶ୍ୱକପ୍ ପୂର୍ବରୁ ବାବର ଆଜମ କହିଛନ୍ତି ଯେ ମୁଁ ଅନେକ ଦିନରୁ ଶାହିନଙ୍କ ଫିଟ୍ ହେବାକୁ ଅପେକ୍ଷା କରିଛି। ବାବର ଆଜମ ଶାହିନଙ୍କ ଉପରେ ଏକ ବିବୃତ୍ତି ଦେଇ କହିଛନ୍ତି ଯେ ସେ 100% ଫିଟ୍ ହୋଇସାରିଛନ୍ତି। ବାବର କହିଛନ୍ତି ଯେ ଅବଶ୍ୟ ମୁଁ ବହୁତ ସମୟରୁ ଅପେକ୍ଷା କରିଥିଲି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ଓ ତାଙ୍କ ସହ କଥା ହେଲି। ସେ ମୋତେ ଭଲ ଅନୁଭବ କରୁଥିବା କହୁଥିଲେ। ଗୋଟିଏ ଦଳରେ ଅଧିନାୟକ ଭାବରେ ମୋତେ ବହୁତ ଭଲ ଲାଗୁଛି। ଏହା ଆମ ପାଇଁ ଆଶ୍ୱସ୍ତିକର ଖବର ଅଟେ। ବର୍ତ୍ତମାନ ତାଙ୍କୁ ଆକ୍ସନରେ ଦେଖିବାକୁ ମିଳିବ। ସବୁ ପାକିସ୍ତାନ ପ୍ରଶଂସକ ଏହାକୁ ଅପେକ୍ଷା କରିଛନ୍ତି। ପାକିସ୍ତାନର ଷ୍ଟାର ବୋଲରଙ୍କ ପ୍ରତ୍ୟାବର୍ତ୍ତନ ଭାରତୀୟ ଦଳ ପାଇଁ ସମସ୍ୟା ବଢ଼ାଇପାରେ। କହି ରଖିବୁ ଯେ ବାମହାତୀ ବୋଲରଙ୍କ ବିପକ୍ଷରେ ଭାରତୀୟ ଟପ୍ ଅର୍ଡର ରେକର୍ଡ ସେତେଟା ଭଲ ନାହିଁ। ଗତ ଟି-20 ବିଶ୍ୱକପ୍ରେ ଶାହିନ ରାହୁଲ ଶର୍ମା ଏବଂ ବିରାଟ କୋହଲିଙ୍କୁ ୱିକେଟ୍ ନେଇଥିଲେ।